ବାବା, ସେ କିନ୍ତୁ ତାର ଲିମିଟ କ୍ରସ୍ କରିଯାଉଛି। ଆଚାର ବ୍ୟବହାର ଶିଷ୍ଟାଚାର ସବୁ ଭୁଲିଗଲାଣି, କିଛି ବି ଜାଣିପାରୁନି।
ସବୁର ଠିକା ତ ତୁ ନେଇଛୁ, ଆଦବ କାଇଦା ଶିଷ୍ଟାଚାର ସବୁର ଠିକା ତ ତୁ ନେଇଛୁ ନା? କୋଉଠୁ ଗୋଟେ ଝିଅକୁ ଉଠେଇ ନେଇ ଆସି, ଯିଏ ଗୋଟିଏ ଢୋଲିଆର ଝିଅ, ଯାହାର ଦି ପଇସାର ବି କ୍ଷମତା ନାହିଁ, ଆଉ ସେ ପୁଣି ଆମ ଏଇ ରାୟ ଘରର ଠାକୁର ଘରେ ବସି ପୁରାଣ ପଢୁଛି। ବାବା, ବାବା, ତମେ ଏଇ ଝିଅକୁ ପ୍ଲିଜ ଏଠୁ ବାହାର କରିଦିଅ। ଏଇ ଢୋଲିଆର ଝିଅକୁ ତମେ ଏଠୁ ବାହାରି ଯିବାକୁ କୁହ।
ବାହାରି ଯା, ବାହାରି ଯା ଏ ଘରୁ।
ଯେପର୍ଯ୍ୟନ୍ତ ମୋର ଲକ୍ଷ୍ମୀ ପୁରାଣ ପଢିବା ଶେଷ ନ ହେଇଛି, ମୁଁ ଏଠୁ ଗୋଟେ ପାଦ ବି ଘୁଞ୍ଚିବିନି। ଆପଣଙ୍କର ଯାହା କରିବାର ଅଛି ଆପଣ କରନ୍ତୁ।
ବଡ ଭାଇ, ଏଇ ଝିଅର ସାହସ ଦେଖୁଛ ତ ତମେ?
ବାବା, ମୁଁ ତମକୁ କହୁଛି, ତମେ ଏଇ କ୍ଷଣି ସିକ୍ୟୁରିଟିକୁ ଡାକ, ଆକୁ ଗଳା ଧକ୍କା ଦେଇ ବାହାର କରିଦେବାକୁ କୁହ।
କେହି ଆଗକୁ ଆସି ଛୁଇଁକି ଦେଖାଅ ତ। ତୁ କଣ ପାଗଳ ହେଇଗଲୁଣି? ବୁଦ୍ଧି ସୁଦ୍ଧି ସବୁ ପୋଡ଼ିକି ଖାଇଗଲୁଣି, ଭଲ ମନ୍ଦ କିଛି ବି ଜାଣିପାରୁନୁ ତୁ। ବାବା, ବାବା, ତମେ କିଭଳି ଦୃଷ୍ଟାନ୍ତ ସ୍ଥାପନ କରୁଛ? କିଭଳି ଦୃଷ୍ଟାନ୍ତ? ତମର ପୁଅ ତମଠାରୁ କଣ ଶିଖିବ? ତମର ପରବର୍ତ୍ତୀ ପିଢି ତମଠାରୁ କଣ ଶିଖିବ? ବାବା, କାହିଁକି ତମେ ଏସବୁ?
ମୋର ଇଗୋ ହର୍ଟ କରିଛି ଏ ଝିଅଟା।
କାଲି ସକାଳେ ସବୁ ପେପରରେ ଛପା ହେଇଯିବ। ସମସ୍ତେ ଲେଖିବେ ଯେ କେଦାର ରାୟ ଗୋଟିଏ ସାମାନ୍ୟ ଢୋଲିଆର ଝିଅ ସହିତ ନିଜ ପୁଅର ବାହାଘର କରିଛି।
ଏତେ କଥା କହି ଲାଭ ନାହିଁ, ତୁ ପୁରାଣ ପଢ।
ସେ ପୁରାଣ ପଢିବନି।
ବାବା ପ୍ଲିଜ। ଯମୁନା, ତମେ ପୁରାଣ ପଢିବା ଆରମ୍ଭ କର।
ଯମୁନା, ଚାଲି ଯା, ତୁ ଚାଲି ଯା ଏ ଘରୁ।
ଯିବା ପାଇଁ ତ ମୁଁ ଏଠିକି ଆସିନାହିଁ, ଆପଣଙ୍କର ଏଇ ଅହଙ୍କାରକୁ ଚୁନା କରିବାକୁ ଆସିଛି। ଆପଣମାନଙ୍କୁ ସୁଧାରିବା ପାଇଁ ଏ ଘରକୁ ଆସିଛି। ଆପଣଙ୍କ ପୁଅ ନିଜେ ମତେ ଏଠିକି ନେଇ ଆସିଛନ୍ତି, ଆପଣଙ୍କ ପରି ପ୍ରତ୍ୟେକଟି ମଣିଷଙ୍କୁ ସୁଧାରିବା ପାଇଁ। ଆପଣମାନଙ୍କୁ ନ ସୁଧାରିବା ଯାଏଁ ମୁଁ ଏଠୁ କୁଆଡେ ବି ଯିବି ନାହିଁ।
ଏଇ, ତୁ ନ ସୁଧୁରିବା ଯାଏ ମାନେ କଣ କହୁଛୁ? ହଁ, ତୁ କଣ କହିବାକୁ ଚେଷ୍ଟା କରୁଛୁ? ସତଟା କହ ନା। ଗୋଟିଏ ସୁନ୍ଦରିଆ ପିଲା ପାଇଛୁ, ମୋଟା ଆକାରର ଟଙ୍କା ପାଇଛୁ, ଆଉ ସେଥିପାଇଁ ଏଠି ପଡି ରହିଛୁ। ଏଠି ଛିଡା ହେଇ ସମସ୍ତଙ୍କ ଆଗରେ ତୁ ବଡ ବଡ ଲେକ୍ଚର ଦଉଛୁ, ଲେକ୍ଚର।
ତା ନୁହେଁ ତ ଆଉ କଣ? ତୋ ଭଳି ଗୋଟେ ସାମାନ୍ୟ ଝିଅ ବଡ ଘରର ପୁଅ ପିଲାଙ୍କର ମୁଣ୍ଡକୁ ଚୋବେଇ କେମିତି ଖାଆନ୍ତି କଣ ଭାବୁଛୁ? ସେସବୁ ଆମେ ଜାଣିନୁ?
ବାহ, ଘରର ବୋହୂଙ୍କର କି ଭାଷା! ଆପଣମାନେ କଣ ଭାବୁଛନ୍ତି ମୁଁ ରୂପ ଟଙ୍କା ଏଇସବୁ ଦେଖିକି ଏଠିକି ଆସିଛି? ତାହେଲେ ଆଜି ସମସ୍ତଙ୍କ ଆଗରେ ମୁଁ ଆପଣମାନଙ୍କୁ କହୁଛି, ଯେତେ ଦିନ ପର୍ଯ୍ୟନ୍ତ କେଦାର ରାୟ ମତେ ବୋହୂ ବୋଲି ସ୍ୱୀକାର ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପୁଅଙ୍କୁ ମତେ ଛୁଇଁବାକୁ ଦେବିନି।
କିଏ ପଠେଇଛି ତମକୁ ଏଇ ଗିଫ୍ଟ? ପ୍ରତ୍ୟେକ ବର୍ଷ ପୂଜା ସମୟରେ, ଏଇ ଦିନରେ, ଚକ୍ଷୁଦାନ ସମୟରେ ତମ ପାଖକୁ ଗୋଟେ ଗିଫ୍ଟ ଆସେ। କିଏ ତମକୁ ଗିଫ୍ଟ ଦେଇଛି ମା କୁହ? ଆଉ ମୁଁ ଜାଣିଛି ୟା ଭିତରେ ଗୋଟେ ଦାମୀ ଶାଢୀ ଅଛି। ସେଇ ଦି ଜଣ ଲୋକ, ଯମୁନା ଆଉ ସେଇ ଲୋକଟା।
ଏଇ ଗୀତ, ଆରେ କଣ ହେଲା? ଏଇ ଶାଢୀ ଗୁଡା କାହାର?
କିଛି ନୁହଁ, ତୁ ଆଗ ମତେ ଗୋଟେ ବ୍ୟାଗ ଦେ।
ବ୍ୟାଗ? ଓକେ, ଏଇ ନେ, ଏଇ ବ୍ୟାଗ ନେ। ଏଇ ଶାଢୀ ଗୁଡା ନେଇ କୁଆଡେ ଯାଉଛୁ?
ରହି ଯାଇଥିଲା ଜଣଙ୍କ ଦାନ।
ବୁଝିପାରିଲିନି।
ତତେ ମୁଁ ସବୁ ପରେ ବୁଝେଇବି। ଆଉ ଏଇ ଶାଢୀଟା ତୁ ଯମୁନାର ମୁହଁକୁ ଫୋପାଡ଼ିବୁ।
ଆରେ ତୁ କୁଆଡେ ଯାଉଛୁ କହିକି ତ ଯା।
ଜଣଙ୍କୁ ଦେଖା କରିବାର ଅଛି, ଜଣେ ଲୋକଙ୍କ ସହିତ।
କୋଉ ଲୋକ?
ପରେ କହିବି ମୁଁ ତତେ ସବୁ। ହଁ ବେ, ତମେ ଏଇ କ୍ଷଣି ଗାଡି ନେଇକି ଏଠିକି ଆସ। କୁଆଡେ ଯିବା ସେଇଟା ମୁଁ ତମକୁ ପରେ କହିବି, ଏବେ ଏଠିକି ଆସ।
କି କଣ କହିଲା? କିଛି ବି ବୁଝିପାରିଲିନି। ବା, ଶାଢୀଟା ତ ବହୁତ ସୁନ୍ଦର ହେଇଛି। ଯେତେ ସବୁ ଭଲ ଭଲ ଶାଢୀ ସବୁ ମାଇଙ୍କ ପାଖରେ, ମୋ ମାଙ୍କୁ କେହି କିଛି ଦଉନାହାନ୍ତି।
ଏଇ ତମେ ମାନେ ସମସ୍ତେ ଆସ ଆସ ଆସ, ଏଇଠି ରଖ, ଏଇଠି ରଖ, ଏଇଠି ରଖ ସବୁ ଜିନିଷ। ହଁ, ଏଇଠି ଏଇଠି ରଖ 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 ରଖ। ଏଇ ତମେ ମାନେ ସମସ୍ତେ ସେପଟକୁ ଯାଅ, ସେପଟେ କଣ ସବୁ କାମ ଚାଲିଛି ଦେଖ। ଓହୋ, ଜାଣିଛ ବଡ ମା, ସବୁ ଜିନିଷ ନେଇ ଆସିଛି।
ଏ କି ମାଛ ନେଇକି ଆସିଛୁ କିରେ? ଏ ଦିଟା କେତେ ଓଜନ ହବ କହ ତ?
ବଡ ମା, ଏଇ ଗୋଟେ ଗୋଟେ ମାଛ 5.5ରୁ 6 କିଲୋ ଉପରେ ହବ।
କେବଳ ଏଇ ଦିଟା ମାଛ? ଏତିକି କାହାକୁ ଅଣ୍ଟିବ କହିଲୁ ଦେଖି? ଆଗରୁ ଏଇ ରାୟ ଘରେ 8-9 କେଜିର ମାଛ ଆସୁଥିଲା, ଶହ ଶହ ମାଛ କଟା ହଉଥିଲା, ଆଉ ରନ୍ଧା ବଢା ଖିଆ ପିଆ ପୁରା ହୁଲୁସ୍ତୁଲୁ ହେଇଯାଉଥିଲା। ମୋ ଚତୁର୍ଥୀ ଦିନ ବିଶାଳ ଆୟୋଜନ ହେଇଥିଲା, ଆଉ ମୋ ଶ୍ୱଶୁର ଭୋଳାନାଥ ରାୟ ପୁରାପୁରି ରାଜା ରାଜୁଡାଙ୍କ ଭଳି ଖାଇବାକୁ ଦେଇଥିଲେ, ଜାଣିଛୁ?
ଗୋଟେ ଗୋଟେ ମାଛ ପୁଣି 8-9 କିଲୋ ଓଜନର।
ହଁ ରେ, କେତେ ମାଛ ଯେ ଆସୁଥିଲା ତୁ ଭାବି ପାରିବୁନି। ଆରେ ଜଗା, ତୁ ମାଛ କାଟିବାକୁ ବସିଯା।
ଆଜ୍ଞା,
ଆଏ ଛାୟା, ତୁ ମାଛର କାତି ଛଡା, ଆଉ ଦେଖିକି ସବୁ ବଡ ବଡ ପିସ୍ କାଟିବୁ, ଆଉ ମାଛର ମୁଣ୍ଡଟା ମୋ ଯମୁନା ପାଇଁ ରଖିବୁ।
ମା କହୁଥିଲି କି ମାଛଟା ମୁଁ କାଟିବି। ହଁ,
ଏଇ ଦେଖ। ଆରେ ବାବା, ଏତେ ବଡ ବଡ ମାଛ ହେଲାଣି, ତମେ କାଟି ପାରିବନି।
ପାରିବିନି ବୋଲି କିଏ କହିଲା? ଶାଶୁ ଘରେ ତ ମୁଁ ହିଁ ମାଛ କାଟେ। ମୁଁ ସବୁ ପାରିବି, ମୋର ଅଭ୍ୟାସ ଅଛି, ତମେ ଆଉ ଚିନ୍ତା କରନି।
ଆଚ୍ଛା, ଆଉ କଣ ସବୁ ରନ୍ଧା ହବ? ମେନୁଟା ତ କହିଲନି।
କଣ କଣ କହିଲୁ?
ମାନେ ଆଉ କଣ ସବୁ ରନ୍ଧା ହବ?
ମାଛର ଛେଞ୍ଚେଡା ହବ, ତାପରେ ସେଇ ରୋହି ମାଛର କାଲିଆ ହବ, ତାପରେ ଇଲିଶି ମାଛ ହବ, କୋଉ ମାଛ ହବ, ଚିଙ୍ଗୁଡି ମାଛ ହବ, ଭାକୁର ମାଛ ହବ। ଏ କଣ, ବାକି ମାଛ ସବୁ କୋଉଠି?
ବଡ ମା ଆସିଛି ଆସିଛି, ଏତେ ବଡ ବଡ ଚୁଙ୍ଗୁଡି ମାଛ ବି ଆସିଛି, ଦେଖିବ ରହିଥାଅ, ସବୁ ବା ପିଲା ଆଣିକି ଆସୁଛନ୍ତି।
କଣ କଥା କଣ, ଏଯାଏ ବ୍ରେକଫାଷ୍ଟର କୌଣସି ବ୍ୟବସ୍ଥା ହେଲାନି? ଆରେ କଣ ହେଲା କଣ?
ଏଇ ଘରର ଜ୍ୱାଇଁ ପୁଅ ସକାଳୁ କିଛି ଖାଇ ନାହାନ୍ତି, ସେ କଥା କେହି ବୁଝିଛ? ସାମାନ୍ୟ ରୁଟି ତରକାରୀ ମିଠା ତ ଟିକେ ପଠେଇ ପାରିଥାନ୍ତ। ଆଲୋ ଏ ଛାୟା, ଛାୟା, ତତେ କହିଥିଲି ନା ବଡ ଜ୍ୱାଇଁ ବାବୁଙ୍କ ପାଇଁ ଟିକେ ଚାଉଳ କ୍ଷୀରି କରିବା ପାଇଁ? କଣ ହେଲା କଣ ସେ କଥା? ଟିକେ ଜ୍ୱାଇଁଙ୍କ କଥା ବୁଝ। ଆଉ ତା ଛଡା ଘରେ ଯୋଉ ବାସି ଭୋଗ ଅଛି ପୂଜାର, ସେଇଟା ବି ତ ପଠେଇ ପାରିଥାନ୍ତ। କି ଆଶ୍ଚର୍ଯ୍ୟ! ବାପରେ, କଥା କଣ? ହଁ, ଏତେ ବଡ ବଡ ମାଛ, ସିଏ ପୁଣି ଦିଟା। ଭଲ ହେଲା, ତମର ବଡ ଜ୍ୱାଇଁ ନା ମାଛର ମୁଣ୍ଡ ଖାଇବାକୁ ବହୁତ ଭଲ ପାଆନ୍ତି। ଗୋଟେ କାମ କର, ଏଇ ଶୁଣ ଛାୟା, ଆଜି ମୁଢି ଘାଣ୍ଟ କର, ବୁଝିଲୁ? ଆଉ ମାଛ ମୁଣ୍ଡର କଣ୍ଟା ଗୁଡାକ ନା ଟିକେ ବଡ ବଡ ରଖିବୁ, ସିଏ ମୁଣ୍ଡ ଚୋବେଇବାକୁ ବେଶୀ ଭଲ।
ଆଉ ବଡ ବଡ ରସଗୋଲା ବି ଆଣିଛି, ଛେନା ଝିଲି ବି ଆଣିଛି।
କୋଉଠୁ ଆଣିଲ?
ମୋର ଜଣେ ଚିହ୍ନା ଦୋକାନୀ ପାଖରୁ ଏସବୁ ଆଣିଛି।
ଆଉ ମୋ ସମୟରେ ଆସୁଥିଲା ସେଇ ଦାମ ମହାରାଜ ଦୋକାନରୁ ସୀତା ଭୋଗ, ତାପରେ ବିକଳିକର ରସଗୋଲା, ଆଉ ନୟାଗଡ଼ରୁ ଛେନାପୋଡ। ଓହ, କେତେ ସୁନ୍ଦର ସ୍ୱାଦ!
ଏତେ ପଞ୍ଚ ବ୍ୟଞ୍ଜନର ରାନ୍ଧଣା ହବ, ଏତେ ସବୁ ଆଇଟମ ହବ, କାହିଁକି? ତମେ ମାନେ କଣ କେହି ଜାଣିନ ଯେ ଘରେ ଆଜି ଚୁଲି ଜଳିବନି?
ଚୁଲି ଜଳିବନି ମାନେ କଣ କହିବାକୁ ଚାହୁଁଛୁ ତୁ?
କାଇଁ, ସମସ୍ତେ ଭୁଲିଗଲେ ନା କଣ? ବଡ ଭାଇ ଆଜି ମନା କରିଥିଲେ ନା ଚୁଲି ଜଳେଇବା ପାଇଁ?
ମୁଁ ମୋ ନାତୁଣୀ ବୋହୂ ପାଇଁ ସବୁ ଆୟୋଜନ କରିବି। ଯା, ତୁ ତୋ ବଡ ଭାଇକି କହିଦବୁ। ଏ ଛାୟା, ଯା ଯା, ପରିବା କାଟିବା ଆରମ୍ଭ କର। ଆଉ ଜଗା, ତୁ ଏ ମାଛ କାଟିବା ଆରମ୍ଭ କରିଦେ।
ନା ନା, ମାଛ ମୁଁ କାଟିଦେବି। ଟୁନି, ମତେ ଟିକେ ହେଲ୍ପ କରିବୁ ଆସ। ହଁ।
ବଡ ଭାଇ, ବଡ ଭାଇ, ବଡ ଭାଇ।
କଣ ହେଲା କଣ?
ସାନ ଭାଇ, ସାନ ଭାଇ, ମାଙ୍କୁ ଦେଖ, ଏବେ ଏତେ ସବୁ ପରିବା ମାଛ ଆଣି ଏଠି ରଖିଛନ୍ତି ସେ ଯମୁନା ପାଇଁ ରୋଷେଇ କରିବେ ବୋଲି।
ମା, କାହିଁକି କରୁଛ ଏସବୁ? କାହିଁକି ଏ ଘରେ ଅଶାନ୍ତି ବଢଉଛ? ମୁଁ କିଛି ବୁଝିପାରୁନି।
ଏଇଥିରେ ଅଶାନ୍ତି ବଢୁଛି କୋଉଠୁ? ଏଇ ଘରକୁ ନୂଆ ବୋହୂ ଆସିଛି, ତା ହାତ ପରସା ଖାଇବ, ସେ ନିଜେ ରନ୍ଧାବଢା କରିବ, ନିଜ ହାତରେ ପରସି ଦବ।
ତୁ କଣ ଭାବୁଛୁ? ଆଁ, ଯମୁନା ହାତ ରନ୍ଧା ଖାଇବା ଏ ଘରେ ସମସ୍ତେ ଖାଇବେ?
ତମ ମା କେବେ କାହା କଥା ଶୁଣିଛନ୍ତି? ବହୁତ ଜିଦି ତାଙ୍କର।
ହଁ ଭାଇ, ମା ଆଗରୁ କିନ୍ତୁ ଏମିତି ନଥିଲେ। ଘରର ଗୋଟିଏ କୋଣରେ ପଡି ରହୁଥିଲେ ଜଡଙ୍କ ଭଳି। ଏବେ ଘରକୁ ଯମୁନା ଆସିଛି, ଯମୁନା କାନରେ ମନ୍ତ୍ର ଫୁଙ୍କୁଛି, ମାକୁ ନଚଉଛି, ଆଉ ମା ବି ଆନନ୍ଦରେ ନାଚି ଚାଲିଛନ୍ତି।
ରାଗିଣୀ, ଭଲରେ କଥା କହ। ଯମୁନା ତମମାନଙ୍କ ଭଳି ଝିଅ ନୁହଁ ଯେ ଦିନ ସାରା ଖାଲି ଟୁପଟାପ ହେଉଥିବ। ଏ ଘରେ ମୁଁ ସବୁ ସହିଯିବି, କେବଳ ଦିନ ସାରା ସେଇ ପରଚର୍ଚ୍ଚା, ପରନିନ୍ଦା ଆଉ କୂଟନୀତି, ଏସବୁକୁ ମୁଁ କେବେ ବି ସହିବିନି। ତମମାନେ ଯାଅ ଏଠୁ, ମତେ କାମ କରିବାକୁ ଦିଅ।
ମା, ରୋଷେଇ ଏ ଘରେ ହବନି।
ଭାଇ ପ୍ଲିଜ, ଆଜି ଭଳି ଦିନରେ ଅଶାନ୍ତି କରନ୍ତୁନି। ମୁଁ ଅନୁରୋଧ କରୁଛି। ମାଙ୍କର ଯଦି ଇଚ୍ଛା ହେଇଛି ତେବେ କରିବାକୁ ଦିଅନ୍ତୁ ନା।
ଭାଇ, ଭାଇ, ରିକ୍ୱେଷ୍ଟ କରୁଛି, ପ୍ଲିଜ।
ଯମୁନା ପାଇଁ ଏ ଘରେ ଆଜି ଚୁଲି ଜଳିବନି, ଇଟ୍ is decided. ୟା ପରେ ଆଉ କେହି କିଛି କହିବନି। ଭାଇ ଯଦି ଏକଥା ଜାଣିବ ତେବେ ବହୁତ ଅଶାନ୍ତି ସୃଷ୍ଟି ହେବ, ଏଇଟା ମୁଁ କହିଦଉଛି।
କଣ ହେଲା କହିଲ?
ଲୋକମାନେ ରାସ୍ତା ଉପରେ ନାଚୁଛନ୍ତି। ଲକ୍ଷ୍ମୀ ପୂଜା ସରିଯାଇଛି ତ ଏବେ ଭସାଣି ହଉଛି।
ନିଶ୍ଚୟ ଏଇଟା କାହା ଘର ପୂଜା ହେଇଥିବ।
ହେଇ ଦେଖ ଦେଖ, ଢୋଲ ବଜଉଛି ସ୍ତ୍ରୀ ଲୋକଟା ନା?
କି କିଏ ସେ ଢୋଲ ବଜାଉଛି ଏଠି?
ବଜଉଛି। କାହା ଘରର ପୂଜା ଏଇଟା? ଏଇଟା କାହା ଘରର ପୂଜା?
ଭାଇନା, ଭାଇନା, ଏଇଟା କାହା ଘର ପୂଜା ହଉଛି?
ବଡ ଘରର ପୂଜା। ଦେଖନ୍ତୁ ଝିଅ କେମିତି ଢୋଲ ବଜଉଛି, ମାନିବାକୁ ପଡିବ। ପାଗଳଙ୍କ ଭଳିଆ ଢୋଲ ବଜଉଛି ଯମୁନା। ଆପଣ ଟିକେ ଦେଖିଦେଇ ଯାଆନ୍ତୁ, ଆଉ କେହି ଏମିତି ଢୋଲ ବଜେଇ ପାରିବେନି। ଏଇ ଢୋଲ ବଜେଇବାକୁ ନା ତାକୁ ପୁରା 5000 ଟଙ୍କା ବହିନା ଦିଆହେଇଛି।
ବାह, ଠିକ କରିଛି। ଏଇଟା ହିଁ ତ ତା ଷ୍ଟାଣ୍ଡାର୍ଡ। ସେ ପୁଣି କୁଆଡେ ରାୟଘରର ବୋହୂ ହବ। ଦେଖ କେମିତି ସେ ଗାଡି ଉପରେ ଚଢିକି ଢୋଲ ବଜଉଛି। ଆଣ୍ଡ ପ୍ଲିଜ ମୋ ଭାଇକୁ ବି ଦେଖ, ଘଣ୍ଟ ବଜଉଛି। ମୁଁ ବୁଝିପାରୁନି ଆଉ କେତେ ତଳକୁ ଖସିବେ ଏମାନେ। ମୁଁ ସିରିୟସଲି ବୁଝିପାରୁନି ଆଉ କେତେ।
ଗୀତ, ଯାଉନି ପ୍ଲିଜ, ଯାଉନି ଯାଉନି।
କାହିଁକି ଯିବିନି?
କଣ କରୁଛ ତମେ? କାହାକୁ ବି ଫୋନ କରିବନି ତମେ। ଶୁଣ, କାହାକୁ ବି ଫୋନ କରେନି, ତମ ବାବାଙ୍କୁ କିଛି କୁହନି।
କାହିଁକି କରିବିନି? କାହିଁକି କରିବିନି କୁହ ବେଦ? ମୁଁ କାହିଁକି କହିବିନି ବାବାଙ୍କୁ? ରାୟଘରର ମାନ ସମ୍ମାନ, ଇଜ୍ଜତ, ମହତ ସବୁ କିଛି ଧୂଳିସାତ ହେଇଗଲାଣି। ରାୟଘର ପୁଅ ଏଠି ଘଣ୍ଟ ବଜଉଛି, ଆଉ ଯିଏ ନିଜକୁ ରାୟଘରର ବୋହୂ ବୋଲି ଦାବି କରୁଛି, ସେ ପୁଣି ଆଉ କାହା ଘରର ପୂଜା ଭସାଣିରେ ଢୋଲ ବଜଉଛି।
ଏସବୁ ତମେ କଣ କହୁଛ ଆର୍ଯ୍ୟା?
ହଁ ଅଙ୍କଲ, ଗୀତ ନିଜ ଆଖିରେ ଦେଖିଛନ୍ତି। ସେ ହିଁ ମତେ ଫୋନ କରି କହିଲେ ଯେ ରାୟ ଘରର ବୋହୂ ଗୋଟେ ମ୍ୟାଟାଡର ନା କଣ କୁହନ୍ତି, ତାରି ଉପରେ ଛିଡା ହେଇ ଢୋଲ ବଜଉଛି, ଆଉ ତା ପାଖରେ ଛିଡା ହେଇ ସଙ୍ଗୀତ ଘଣ୍ଟ ବଜଉଛନ୍ତି। ଆପଣଙ୍କ ପୁଅ ବଂଶର ନାଁ ତଳେ ପକଉଛନ୍ତି ଅଙ୍କଲ।
ମୁଁ ତ ଚିନ୍ତା ବି କରିପାରୁନି ଯେ ସଙ୍ଗୀତ ଏ କାମ କରିଛି।
ହଁ ଅଙ୍କଲ, ମୁଁ ବି ଚିନ୍ତା କରିପାରୁନି। ପ୍ରଥମେ ଶୁଣିକି ତ ମୋର ବିଶ୍ୱାସ ହିଁ ହେଲାନି। କଣ ଏମିତି ଟଙ୍କା ଦରକାର ପଡିଲା କହିଲେ ଯେ ସେ ପରିବାରର ମାନ ସମ୍ମାନ ସବୁ କିଛି ଜଳାଞ୍ଜଳି ଦେଇ ଶେଷରେ ଯାଇ ଢୋଲ ବଜେଇଲେ। ଆଉ ଅଙ୍କଲ, ଗୀତ କହୁଥିଲେ ସେଇଟା କୁଆଡେ ଗୋଟେ ଅଜାତି ଘରର ପୂଜା। ଆଉ ଗୋଟେ ଲୋକ କୁଆଡେ ଯମୁନାକୁ ଦେଖି କହୁଥିଲା ଯେମିତି ଝିଅଟା ଢୋଲ ବଜଉଛି, ଦେଖିବାକୁ ବି ସେ ସେମିତି। ଛି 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 ଛି, କେତେ କୁତ୍ସିତ ଇଙ୍ଗିତ। ମୋର ଆପଣଙ୍କ ପୁଅ ପ୍ରତି ଦୟା ଆସୁଛି ଅଙ୍କଲ।
ଦୟା ତ ତୋ ପାଇଁ ଲାଗୁଛି ମତେ, ଆଉ କେଦାର ପାଇଁ ବି।
ମୋ ପ୍ରତି ଆପଣଙ୍କର ଦୟା କାହିଁକି ଆସୁଛି ଜାଣିପାରିବି କି?
2022ରେ ପହଞ୍ଚିଲା ପରେ ଘରର ବୋହୂ କେମିତି ରୋଜଗାର କରୁଛି ସେ କଥାକୁ ନେଇ ଆଲୋଚନା କରୁଛ କାହିଁକି? କୋଉ ଝିଅ ଅଫିସକୁ ଯାଇ ରୋଜଗାର କରୁଛି, ଆଉ କିଏ ଉଡାଜାହାଜ ଚଳେଇ ରୋଜଗାର କରୁଛି, ଆଉ କିଏ ପୁଣି ଦେଶ ଚଳେଇ ସରକାରଙ୍କ ଠାରୁ ଟଙ୍କା ନଉଛି, ଆଉ କେହି ଯଦି ଢୋଲ ବଜେଇକି ରୋଜଗାର କରୁଛି ସେଥିରେ ତମର ଅପମାନ ହଉଛି କାହିଁକି ଶୁଣେ?
ତମେ କେମିତି ବୁଝିବ ବିନ୍ଦୁବାସିନୀ ଦେବୀ? ସେ କଥା ବୁଝିବାର କ୍ଷମତା ତମର ନାହିଁ। ତମେ ସ୍ନେହ ଭଲ ପାଇବାରେ ଅନ୍ଧ ହେଇଯାଇଛ।
ସେଥିପାଇଁ କଷ୍ଟ ହଉଛି। ପୁଅ ପ୍ରତି ସ୍ନେହ ଭଲ ପାଇବାରେ ଅନ୍ଧ ହେଇପାରିଲିନି, କିନ୍ତୁ ନାତୁଣୀ ବୋହୂ ପ୍ରତି ହେଇଗଲି। ଆଜ୍ଞା, ତୁ ମୋ ପୁଅ କାନରେ ମନ୍ତ୍ର ଫୁଙ୍କୁନା, ବରଂ ସମ୍ମାନ ଦେ ସେ ଝିଅକୁ, ଯାହାକୁ ଏ ପରିବାରରେ ସମସ୍ତେ ଅସମ୍ମାନିତ କରୁଛନ୍ତି। ପରିବାରରେ ସମସ୍ତେ ଉପସ୍ଥିତ ଥିଲେ, ଅଥଚ ନୂଆ ବୋହୂ ହାତରୁ କେହି ଜଣେ ବି ହେଲେ ହାତ ପରସା ଖାଇପାରିଲେନି।
ମୁଁ ଜାଣିଛି ୟା ପରେ ଆପଣ ଏଇ ଥାଳିଟା ଉଠେଇକି ଫୋପାଡ଼ି ଦେବେ ପିଲାଙ୍କ ପରି।
ଯମୁନା,
ଖାଇବା ଫୋପାଡ଼ିବେନି। ଦୁନିଆରେ ଏମିତି କେତେ ଲୋକ ଅଛନ୍ତି ଯାହାଙ୍କୁ ଦି ଓଳି ଦି ମୁଠା ଖାଇବାକୁ ମିଳୁନି। ମୋ ପରି ଗରିବ ଲୋକଙ୍କୁ ଅନ୍ନ ଫୋପାଡ଼ନ୍ତିନି। ଏଇଟା ଥାଉ, ଆପଣଙ୍କ ପୁଅ ଖାଇଦେବେ।
ସେ ଅଇଁଠା ଖାଇବ।
ରାୟ ଘରର ପୁଅ ହେଇ ଅଇଁଠା ଖାଇବା ଖାଇବ ସିଏ?
ବାପା, ପିତାଙ୍କ ଅଇଁଠା ମୋ ପାଇଁ ଅଇଁଠା ନୁହଁ, ସେଇଟା ମୋ ପାଇଁ ପ୍ରସାଦ ସହ ସମାନ।
Uncle, uncle,
Yamuna, ମୁଁ ଏ ଖାଇବା ଖାଇବି, କିନ୍ତୁ ତମକୁ ଆଗ ଖୁଆଇବି, ତମର ବୋହୂ ଭରସା ସରିଲା ପରେ।
କ୍ଷମା କରିଦେବେ, ମୁଁ ଏଇ ଖାଇବା ଗୁଡ଼ା ତୁଣ୍ଡରେ ଦେବିନି।
କାହିଁ? ତମେ ତ କହିଥିଲ ବାବାଙ୍କୁ ଖୁଆଇ ସାରିଲେ ତମେ ଖାଇବ।
ହଁ, କିନ୍ତୁ ମୁଁ ତ ଆମିଷ ଜମା ଖାଏନି।
ଏସବୁ କି ନାଟକ ଚାଲିଛି? ହଁ, କି ନାଟକ ଚାଲିଛି?
ନାଟକ ନୁହଁ, ୟାକୁ ଭଲ ପାଇବା କୁହନ୍ତି ଆଚ୍ଛା। ତମେ ସେଟା ବୁଝିପାରିବନି।
କିରେ, ତୁ କେମିତିକା ସ୍ୱାମୀ ହେଇଛୁ? ଆଁ, ତୋ ସ୍ତ୍ରୀ ତ ଖାଇବନି, ସେ ତ ଆଇଁଷ ଖାଏନି।
ମୁଁ ଜାଣିନଥିଲି। I am really sorry. ତମେ ଆମିଷ ଜମାରୁ ବି ଖାଅନି?
ନା, ସେ କଣ କି ଆମ ଘରେ ଆମିଷ ପଶେନି ଆମ ପିଲାଟି ଦିନରୁ।
ତମେ ମାନେ କଣ ମୁହଁ ବନ୍ଦ କରି ଚୁପ୍ କରି ବସି ରହିବ? ଦେଖିପାରୁନ କିଛି?
ଆଚ୍ଛା ଆଚ୍ଛା ଆଚ୍ଛା, ରୁହ ଟିକେ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ତମେ ଏତେ ଉତ୍ତେଜିତ ହଉଛ କାହିଁକି? ମତେ କୁହ ନା କଣ ହେଇଛି? କିଏ ଢୋଲ ବଜାଉଛି? କାହା କଥା କହୁଛ କୁହ ମତେ।
ଯମୁନା, ଯମୁନା ଢୋଲ ବଜଉଛି,
ଯମୁନା କଣ କରିଛି?
ଢୋଲ ବଜଉଛି, ଢୋଲ ବଜଉଛି। ମାଟାଡୋରେ ଚଢି ଏମିତି ଢୋଲ ବଜଉଛି, ମୁଣ୍ଡ ତ ଆମର ପୁରାପୁରି ତଳକୁ ନଇଁଗଲା। ତା ସାଙ୍ଗରେ ସଙ୍ଗୀତ ପୁଣି ଘଣ୍ଟ ବଜଉଛି। ଆଚ୍ଛା, ମୋ କଥା ପଡିଲେ ତ ତମ ବଡ ଭାଉଜ, ତମ ମା ବଢି ଚଢିକି ବହୁତ କଥା କହନ୍ତି, ଜ୍ୱାଇଁ କୁଆଡେ ଭଲ ନୁହଁ। ଏବେ କଣ ହେଲା? ଏବେ କଣ ହେଲା? ଯମୁନା ବେଳକୁ ତ କାହା ମୁହଁରୁ କଥା ବାହାରୁନି।
ରାଗିଣୀ ନାନୀ, ରାଗିଣୀ ନାନୀ।
ହଁ ସାନ ଭାଉଜ।
ଏ ରାଗିଣୀ ନାନୀ, ଆରେ ବାବା, ବେଳ ଗଡି ଗଲାଣି, ଖାଇବା ପିଇବା ଆଉ କିଛି ହବନି ନା କଣ?
ଆଉ ଖାଇବା ପିଇବା ଖବର କଣ ତମେ ଶୁଣିଲଣି?
କଣ?
ସେଇ ଯମୁନା, ସେ ଯମୁନା ମାଟାଡୋରରେ ଚଢି ଢୋଲ ବଜଉଛି, ଆଉ ତା ସାଙ୍ଗରେ ଘଣ୍ଟ ବଜଉଛି ଆମ ଘରର ପୁଅ ସଙ୍ଗୀତ।
କଣ କହୁଛ? କିଏ କହିଲା ଏସବୁ କଥା?
ଗୀତ ଆର୍ଯ୍ୟାକୁ କହିଛି, ସିଏ କୁଆଡେ ନିଜ ଆଖିରେ ଦେଖିଛି।
ଛି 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 ଛି। ରାୟ ଘରର କଣ ଷ୍ଟାଣ୍ଡାର୍ଡ ହେଲାଣି କହିଲ ରାଗିଣୀ ନାନୀ? ମୁଁ ଯେତେବେଳେ ବାହା ହେଇ ଏ ଘରକୁ ଆସିଥିଲି ସେଦିନର କଥା ଅଲଗା ଥିଲା, ଆଉ ଆଜି ରାୟ ଘରର କି ଅବସ୍ଥା ହେଲା କହିଲ?
କେବଳ ଏତିକି ଶୁଣିଛନ୍ତି, ଆଉ ବାକି ଖବର ଶୁଣି ନାହାନ୍ତି?
ପୁଣି କଣ ନୂଆ ଖବର?
ସେ ଯୋଉ ଢୋଲିଆ ଝିଅ, ସିଏ ତ ବାଜି ମାରି ନିଜ ଶ୍ୱଶୁରଙ୍କୁ ଖାଇବା ଖୁଆଇଦେଲା ନିଜ ରୋଜଗାରରେ।
ରହ ରହ ରହ, କଣ କହିଲୁ? ବଡ ଭାଇଙ୍କୁ ଖୁଏଇଲା?
ହଁ ତ, ଜାଣିନାହାନ୍ତି? ସିଏ ନା କାଳେ ଶ୍ୱଶୁରଙ୍କ ସାଙ୍ଗରେ ବାଜି ମାରିଥିଲା। ଘୃଣା ଲାଗୁଛି ମତେ। ମାଲୋ ମା, କଣ ସବୁ ଘଟୁଛି ଶ୍ୱଶୁରଙ୍କ ସାଙ୍ଗରେ। ସିଏ ପୁଣି ଯାଇତାଇ ଲୋକ ନୁହଁ ମ, ସ୍ୱୟଂ କେଦାର ରାୟଙ୍କ ସାଙ୍ଗରେ ଅଣ୍ଟାରେ ଲୁଗା ଭିଡି ଝଗଡା କରୁଛି। ସେଇ ଯୋଉ ମୋ ଟେମ୍ପୁ ନା କଣ କୁହନ୍ତିନି, ତା ଉପରେ ଚଢି ଢୋଲ ବଜେଇ ଟଙ୍କା ରୋଜଗାର କରି ଆଣି ତା ଶ୍ୱଶୁରଙ୍କୁ ଖୁଆଇ ପିଆଇ ଚାଲିଗଲା। ଆଉ କେଦାର ରାୟଙ୍କ ମୁଣ୍ଡଟା ପୁରାପୁରି ତଳକୁ ନଇଗଲା।
ଏଇ, କଣ ଇଆଡୁ ସିଆଡୁ କହିଯାଉଛୁ?
କଣ ଆଉ କହିବି, ଯାହା କହୁଛି ସତ କହୁଛି। ତାପରେ ସଙ୍ଗୀତ ସାନ ବାବୁ ନିଜ ହାତରେ ରାନ୍ଧି ବାଢି ସେ ଢୋଲିଆ ଝିଅକୁ ଖୁଆଇ ଦଉଛନ୍ତି।
ତା ବି ପୁଣି ଯମୁନା ଢୋଲିଆ ରୋଜଗାର ଟଙ୍କାରେ। ଆଚ୍ଛା ମା, ୟା ପରେ ବି ତମେ କଣ ଚୁପ୍ ହେଇ ବସିବ? କିଛି କରିବନି ସେ ଢୋଲିଆ ଝିଅର?
ନାଇଁ, ଚୁପ୍ ହେଇ ବସିବିନି, ଚୁପ୍ ହେଇ ବସିବାର କୌଣସି ପ୍ରଶ୍ନ ଉଠୁନି।
କିଏ ତମେ ମାନେ ଏକାବେଳେ ଆସିଛ? କିଛି କହିବ? ଦିନ ଯାକ ତ କିଛି ଖାଇନ, ସେଥିପାଇଁ ଭାବିଲି ଥରଟେ ଯାଇ ଦେଖେ। ଯାହା ହେଲେ ବି ତମେ ମୋ ବଡ ଯା, କିଛି ଖାଇଦିଅ। ମୁଁ ଖାଇମି ବୋଲି ଏତେ ସହାନୁଭୂତି ଦେଖାଉଛୁ ତୁ, ଏକଥା କାହିଁ ଟିକେ ମୋର ହଜମ ହଉନି। ନିଶ୍ଚୟ ଅନ୍ୟ କିଛି କଥା ଅଛି, କଣ କହିବାକୁ ଆସୁଛୁ କହ।
ହଁ, ତମେ ଠିକ କହିଛ ବଡ ଭାଉଜ। ମୁଁ ଏଠିକି ଆଉ କିଛି କଥା କହିବା ପାଇଁ ଆସିଛି, ଆଉ ତମେ ଏକଥା ଜାଣିଛ ଯେ ମତେ ବୁଲେଇ ବଙ୍କେଇ କଥା କହି ଆସେନି।
କଥାଟା କଣ ଜାଣିପାରେ?
ଗୋଟେ ଖୁସି ଖବର ବଡ ଭାଉଜ, ତମ ପାଇଁ ଗୋଟେ ବଡ ଖୁସି ଖବର ଆଣିଛି। ତମ ପୁତ୍ରବଧୂର ବୋହୂ ପରସା ହେଇସାରିଛି, ସେଇ ଗଙ୍ଗା ଢୋଲିଆ ଝିଅ ଯମୁନା ଢୋଲିଆର।
ହଁ ବଡ ମାଇଁ, ଆଉ ତମ ପୁଅ ନିଜେ ରୋଷେଇ କରି ତା ସ୍ତ୍ରୀକୁ ଖୁଆଇ ଦେଇଛି।
ସଙ୍ଗୀତ ନିଜ ହାତରେ ଖୁଆଇଛି, ନିଜେ ରୋଷେଇ କରିଛି। ତମକୁ ଟିକେ ଲାଜ ଲାଗୁନି ନାନୀ? ଗୋଟେ ସାଧାରଣ ଝିଅ ପାଇଁ ତମ ପୁଅ ସର୍ଭେଣ୍ଟସ କ୍ୱାର୍ଟରରେ ଯାଇ ପଡିଛି। ସର୍ଭେଣ୍ଟସ କ୍ୱାର୍ଟରକୁ ନିଜ ଇଚ୍ଛାରେ ଯାଇନି, ତୋ ବଡ ଭାଇ ଘରୁ ବାହାର କରିଦେଇଛନ୍ତି, ସେଥିପାଇଁ ବାଧ୍ୟ ହେଇ ସେମାନେ ସେଇଠି ଅଛନ୍ତି। ଘରର ବୋହୂକୁ ମୁଣ୍ଡରେ ବସେଇବା କଥା, ତା ନ କରି ତାକୁ ଘରୁ ବାହାର କରିଦେଲେ। ତେବେ କଣ କରିବ? ତା ସ୍ୱାମୀ ସ୍ତ୍ରୀର ହାତ ଛାଡିଦବ? ହଁ, ଏ ଘରର ପୁରୁଷଙ୍କ ଭଳି ଏବେ ବି ସମାଜରେ ମୋ ପୁଅ ଭଳି ପୁରୁଷମାନେ ଅଛନ୍ତି ରେ, ଯେଉଁମାନେ ସ୍ତ୍ରୀକୁ ଭଲ ପାଇ ଜାଣନ୍ତି, ଯେଉଁମାନେ ସ୍ତ୍ରୀ ସାଙ୍ଗରେ ରହିବା ଜାଣନ୍ତି, ସ୍ତ୍ରୀ ପାଇଁ ସବୁ କିଛି କରିପାରନ୍ତି।
ଥାଉ ଥାଉ ବଡ ଭାଉଜ ଥାଉ, ଆଉ ପ୍ରଶଂସା କରିବା ଦରକାର ନାହିଁ। ସିଏ ଯାହା କରିଛି ନା, ତାପରେ ଆମେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନୁ, ପୁରାପୁରି ଡେଙ୍ଗୁରା ବାଜୁଛି।
କାଇଁ, ଏଥିରେ ଡେଙ୍ଗୁରା ବାଜିବାର କଣ ଅଛି?
ଓ ତମେ ଜାଣିନ, ତମ ପୁଅ ମାନେ ଆମ ବଡ ଭାଇ ମାଟାଡୋରରେ ଚଢି ଘଣ୍ଟ ବଜେଇଛି, ଆଉ ତମ ପୁଅର ସ୍ତ୍ରୀ ସିଏ ଢୋଲ ବଜେଇଛି। ଦେବୀ ରହିବେ କେତେ କ୍ଷଣ, ଦେବୀ ହେବେ ବିସର୍ଜନ। ପୁରା ପରିବାରର ମାନ ସମ୍ମାନ ପୁରା ମାଟି।